ଆରେ ଦନେଇ।
ଆଜ୍ଞା, ଜୁହାର।
ହଁ, ଜୁହାରେ ଜୁହାରେ ଜୁହାରେ। ଆରେ ଦନେଇ।
ଆଜ୍ଞା।
ଆରେ କଣ ବହୁତ ଦିନ ହେଲା ତୁ ଗାଁରେ ଦେଖାଯାଉନଥିଲୁ?
ଆଜ୍ଞା, ମୁଁ ଟିକେ କୁଲୁକୁତା ଯାଇଥିଲି।
ଆରେ କଲିକତା କାହିଁକି ଯାଇଥିଲୁ?
ଆଜ୍ଞା, ସେଠି ଗୋଟେ ଚାକିରି କରୁଥିଲି।
ତୁ ଗୋଟେ ଚାକିରି କରିଥିଲୁ?
ହଁ ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ଆରେ କୋଉ ଚାକିରି କିରେ?
ଆଜ୍ଞା, ଡଗ ଚାକିରି।
ଡଗ ଚାକିରି ମାନେ କୁକୁର ଚାକିରି?
ହଁ ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ଆରେ କୁକୁର ଚାକିରିଟା କଣ କିରେ?
ଦିନେ ବାବୁ କହିଲେ, ଏଇ କୁକୁରଟାକୁ ଭଲ ଭାବରେ ସଫା କରିଦିଏ।
ହଁ। ହଁ।
ମୁଁ କଣ କଲି ନା ଗୋଟିଏ ମୁଣ୍ଡା ସାବୁନ ଆଣି କୁକୁରର ଉପର ଭାଗ ଭଲ ଭାବରେ ସଫା କରିଦେଲି।
ହଁ। ତାପରେ କଣ କଲୁ?
ଯେତେବେଳେ ଆଁ କରି ତଳ ଭାଗ ସଫା କରିବାକୁ ଗଲି, ସେ କୁକୁରଟା ମୋ ପାଟି ସିଧା ସୁସୁ କରିଦେଲା।
ହଁ। ମାନେ କୁକୁରଟା ତୋ ପାଟିରେ ମୁତି ଦେଲା?
ହଁ ଆଜ୍ଞା।
ଆରେ କଣ ଭଲ ଲାଗିଲା?
ଆଜ୍ଞା, ଭାରି ଖାରିଆ ଖାରିଆ ଲାଗିଲା।
ଯେ ତୁ କଣ କଲୁ?
ଆପଣ ଜାଣନ୍ତି ତ ମୁଁ କେମିତିକା ପିଲା।
ହଁ। ଏ ତୁ ପିଲାଦିନୁ ଭାରି ଦୁଷ୍ଟ।
ଧରିଥିଲି ବାଉଁଶ ବାଡି, ଦେଲି ପାହାରେ।
ହଁ। ହଁ।
ସେଇ ଦିନ ଠାରୁ ସେ କୁକୁରଟା ମୋ ପଛରେ ଭୁ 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 ଭୁ।
ଏ ଦନେଇ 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 ଦନେଇ, ଆରେ ଆଇଲା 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 ଦନେଇ।
ରହ, ସେମିତି କଣ ରାହା ନବୁ ରଖ।
ଆରେ ଦନେଇ।
ଆଜ୍ଞା।
ତୁ ତ କଲିକତା ଗଲୁ।
ହଁ।
ଯାହା କୁକୁର ଚାକିରି କରିବାଟା କରିଲୁ।
ଆଜ୍ଞା।
ପୁଣି ପରିଶେଷରେ କୁକୁର ମୁତ ମଧ୍ୟ ପିଇଲୁ।
ହଁ ଆଜ୍ଞା।
ଯେ ଆମ ଏଇ ଗାଁର କାମ ହବ କେମିତି?
କାମ?
ହଁ।
ମୁଁ ପରା ମୋ ସ୍ତ୍ରୀକୁ କହି ଯାଇଥିଲି ଯେ ସାନ୍ତମାନଙ୍କ କାମରେ କେବେ ହେଲେ ହେଳା କରିବୁନି। ଆଜ୍ଞା, ମୋ ସ୍ତ୍ରୀ କରୁଥିବ ନା।
ଆରେ ତୋ ସ୍ତ୍ରୀ ନା କଣ କିରେ ଦନେଇ?
ଆପଣ ଜାଣିନାହାନ୍ତି?
ଆରେ ମୁଁ ଜାଣିଲି କେମିତି?
ମୋ ସ୍ତ୍ରୀ ନାଁ ହଉଛି ସୁମି।
ସୁମି?
ଆଜ୍ଞା।
ଆରେ ସେ ସୁମି ତ କାଳେ ବେଳେ ଗାଁରେ ଆସୁନି, ଗାଁ କାମ କରିବ କଣ?
କଣ କହିଲେ ଆଜ୍ଞା?
ସେ ଗାଁରେ ଜମା ହେଲେ ଆସୁନି।
ଗାଁରେ ଜମା ଆସୁନି?
ନାଇଁ।
ତେବେ ସେ ଶାଳୀ ମାଇକିନା ଯାଉଛି କୁଆଡେ?
ଆରେ ଦନେଇ।
ଆଜ୍ଞା।
ତୋ ସ୍ତ୍ରୀ ସୁମିକି ମୁଁ ଆଜି ନୟାଗଡ଼ ସିନେମା ହଲ ଆଗ ଛମାରେ ଦେଖିଥିଲି।
କଣ କହିଲେ ଆଜ୍ଞା?
ପୁଣି କଣ କରିଛି ଜାଣିଛୁ?
କଣ କରିଛି?
ଜଣକ ସାଇକେଲ ଆଗରେ ବସିକି ଯାଉଥିଲା।
ଏ ଶାଳୀ ମାଇକିନାକୁ ଟିକେ ଲାଜ ସରମ ନାହିଁ, ଇଆଡେ କାମ ଧନ୍ଦା ଛାଡି ଯାଇ ସିନେମା ଦେଖୁଛି। ଆଜି ଆସୁ ଶାଳୀ ମାଇକିନା, ତାର ଦିନକୁ ମୋର ଦିନେ, ଯଦି ବାଡ଼େଇ ବାଡ଼େଇ ତା ଏରିଆ ଫଟେଇ ନ ଦେଇଛି ମୋ ନା ଦନାଇ ସେଠି ନୁହଁ। ଆସୁ ଆଜି ଶାଳୀ ମାଇକିନା।
ଆରେ ଦନେଇ।
ଆଜ୍ଞା।
ସେ ସୁମି ଆସିଲେ ଜଣା ପଡିବ ତୁ ତାକୁ ବାଡଉଛୁ ନା ସିଏ ତୋତେ ବାଡଉଛି।
ଆଜ୍ଞା।
ତୁ ଯଦି ଆସିଛୁ, କେତେ ଖଣ୍ଡ ଲୁଗା ଟିକେ ବାଡେଇକି ଭଲ ଭାବରେ ଟିକେ ସଫା କରିଦିଏ।
ହଁ। ହଁ ଆଜ୍ଞା, ଆଣିଛି।
ଆଣିଛୁ ତ?
ହଁ।
ଟିକେ ଭଲରେ ସଫା କରିବୁ।
ବିଲକୁଲ ମଇଳା ରଖିବିନି।
ହଁ, ତାହେଲେ ଟିକେ ଆରମ୍ଭ କରେ। ଆରେ ଏ ଦନେଇ, ଏ ଦନେଇ।
ଆଜ୍ଞା।
ଆରେ କଣ ହେଲା କିରେ, କଣ ଚମକିକି ତଳେ ପଡିଗଲୁ?
ଆଜ୍ଞା, ଏ ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଇଛି ଆଜ୍ଞା।
ହଁ। ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଶିଛି?
ହଁ ଆଜ୍ଞା, ମୁଁ ଦେଖିଲି।
ହଁ।
ତା ଲାଞ୍ଜଟାକୁ ସଲ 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 କରୁଥିଲା।
ଆରେ ଦନେଇ।
ଆଜ୍ଞା।
ତେବେ ଦେଖି ଟିକେ ଗଣ୍ଠିଲିରୁ ବାହାର କଲୁ, ଟିକେ ଦେଖିବା।
ହଁ ଆଜ୍ଞା, ୟାକୁ ଚଞ୍ଚଳ ବାହାର କରିବାକୁ ପଡିବ।
ଯେ ବାହାର କରିବୁ ଯେ?
ହଁ।
ଟିକେ ଦେଖିକି ବାହାର କରିବୁ, ନହେଲେ ତୋ ହାତକୁ କାମୁଡି ଦବ, ତୁ ଏକାଥରେ ମରିକି ଯିବୁ।
ନାଇଁ ଆଜ୍ଞା, ମୁଁ ଭାରି କାଇଦାରେ ବାହାର ହଁ।
ହଁ। ତାହେଲେ ଟିକେ ବାହାର କର, ଟିକେ ଦେଖିବା। ଆରେ ଦନେଇ, ଆରେ ସେଇଟା ତୋତେ ଧଣ୍ଡ ସାପ ଭଳିଆ ଦେଖାଯାଉଛି।
ଆଜ୍ଞା, ବାଟରେ ଆସିଲା ବେଳେ ତିନିଟା ଆସ୍କା ଫଟି ପିଇ ଦେଇଥିଲି।
ହଁ। ହଁ।
ସେଇଥିପାଇଁ ଟିକେ ଜାଲୁ ଜାଲୁଆଟା ଦୁଶୁଛି, ମୁଁ ଭାବିଲି ଧଣ୍ଡିଆ ପଶି ଯାଇଛି।
ଆରେ ଦନେଇ।
ଆଜ୍ଞା।
ସେ ଯେକୌଣସି ଜିନିଷ ହଉନା କାହିଁକି, ଯଦି କିଏ କଣଟେ ବା ଭୁଲରେ ଦେଇଦେଇଛି, ତୁ ତାକୁ ଟିକେ ସଫା କରିଦିଏ।
ଆଜ୍ଞା। ନାଇଁ ଆଜ୍ଞା।
ହଁ?
ହବନି।
କାହିଁକି ହବନି? ତୁ କଣ ବରତନ ନଉନୁ?
ମୁଁ ବରଦାନ ନଉଛି।
ହଁ।
ହେ ଶାଳୀ ମାଇକିନା ଫୁଲା ଫାକାଳିଆ ହେଇ ଯାଇ ସିନେମା ଦେଖୁଛି।
ଆଜିଠାରୁ ତାକୁ କାମରେ ଲଗେଇଦେବି।
ତାହେଲେ ତୁ ଗୋଟେ କାମ କରେ।
କଣ?
ଗଣ୍ଠିଲି ବାନ୍ଧିକି ଘରକୁ ଯା।
ହଁ।
ସେ ସୁମି ଆସିଲେ ତାକୁ ସଫା କରିବ।
ହଁ।
ହଁ।